ପ୍ରେମାନନ୍ଦ ବାବାଙ୍କଠାରୁ ଗୁରୁ ମନ୍ତ୍ର ପାଇଥିଲେ ବିରାଟ କୋହଲି। ପଡ଼ିଆରେ ଉଡ଼ିଲା ଚୌକା ଛକା, ପାକିସ୍ତାନ ଚାଟିଲା ଧୂଳି, ଇତିହାସ ରଚିଲେ ବିରାଟ କୋହଲି। ବିରାଟ କୋହଲିଙ୍କ ଉପରେ ରହିଛି ଏହି ଗୁରୁଙ୍କର ଆଶୀର୍ବାଦ। ଏହି ଗୁରୁଙ୍କ ଆଶୀର୍ବାଦ ନେଇ କୋହଲି ମାରନ୍ତି ଚୌକା ଛକା। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ଧୂଳି ଚଟାଇବାରେ କାମ କଲା ଗୁରୁ ମନ୍ତ୍ର। ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲି ପାକିସ୍ତାନକୁ ପରାସ୍ତ କରିଛନ୍ତି। ଦଳ ସେମିଫାଇନାଲରେ ପ୍ରବେଶ କରିଛି। କୋହଲିଙ୍କ ଚମତ୍କାର ଶତକ ମ୍ୟାଚ୍ର ଗୌରବକୁ ଆହୁରି ବୃଦ୍ଧି କରିଛି। ତାଙ୍କ ପ୍ରଶଂସକମାନେ ଅତ୍ୟନ୍ତ ଖୁସି ହୋଇଛନ୍ତି। ତେବେ କୋହଲିଙ୍କର ଏଭଳି ଗୌରବ ଆଣିବା ପଛରେ ରହିଛି ଜଣେ ଗୁରୁଙ୍କର ବିଶେଷ ଅବଦାନ। ଏହି ଗୁରୁ ହେଉଛନ୍ତି ସନ୍ଥ ପ୍ରେମାନନ୍ଦ ମହାରାଜ। ମ୍ୟାଚ୍ ପୂର୍ବରୁ ମଧ୍ୟ ସନ୍ଥ ମହାରାଜଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯେଉଁଥିରେ ସେ ଟିମ୍ ଇଣ୍ଡିଆକୁ ବିଜୟର ମନ୍ତ୍ର ଦେଇଥିଲେ। ଏହା ପୂର୍ବରୁ ଆଉ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଓ ଝିଅଙ୍କ ସହିତ ପ୍ରେମାନନ୍ଦଙ୍କ ସତ୍ସଙ୍ଗକୁ ଯାଇଥିଲେ। ସେଠାରେ ସେ କହିଥିଲେ ଯେ ଏହି ମନ୍ତ୍ର ଅନୁସରଣ କରି ମ୍ୟାଚ୍ରେ ସେ ଏକ ବିରାଟ ଶତକ ହାସଲ କରିଥିଲେ ଓ ପ୍ରମାଣ କରିଥିଲେ ଯେ ପ୍ରେମାନନ୍ଦ ଯାହା କହିଥିଲେ ତାହା 100% ସତ୍ୟ। କ୍ରିକେଟ ପ୍ରତି ଲୋକଙ୍କର ଏକ ଭିନ୍ନ ପ୍ରକାର କ୍ରେଜ୍ ରହିଥାଏ, କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ କଥା ଆସେ, ଲୋକଙ୍କର ଆଶା ଟିକେ ଅଧିକ ବଢ଼ିଯାଏ। ଭାରତ ପାକିସ୍ତାନ ମ୍ୟାଚ୍ ରବିବାର 23 ଫେବୃଆରୀରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଟିମ୍ ଇଣ୍ଡିଆ ଜିତିଛି। ମ୍ୟାଚ୍ ପୂର୍ବରୁ ମଧ୍ୟ ଯଜ୍ଞ ଓ ପୂଜା କରୁଥିଲେ। ଏହି ସମୟରେ ସନ୍ଥ ପ୍ରେମାନନ୍ଦ ଏକ ମନ୍ତ୍ର ଦେଇଥିଲେ, ଯାହା ଦଳ ପାଇଁ ବିଶେଷ ଉପଯୋଗୀ ହେଲା ଏବଂ ସେମାନେ ସଫଳତା ହାସଲ କଲେ। ଏବେ ସନ୍ଥ ପ୍ରେମାନନ୍ଦଙ୍କ ଗୁରୁ ମନ୍ତ୍ରର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପ୍ରକୃତରେ ଜଣେ ସନ୍ଥ ପ୍ରେମାନନ୍ଦଙ୍କୁ ପଚାରିଥିଲେ ଯେ ଯଜ୍ଞ ଇତ୍ୟାଦି କଲେ ଟିମ୍ ଇଣ୍ଡିଆ ଜିତିପାରିବ କି? ଏହା ଶୁଣି ସାଧୁ ହସି ହସି କହିଥିଲେ ଯେ ଏପରି କହିବା ଓ କରିବା ଦଳକୁ ଉପହାସ କରିବା ଭଳି, କାରଣ ଏକ ମ୍ୟାଚ୍ରେ ପ୍ରାର୍ଥନା କି ଯଜ୍ଞ ନୁହେଁ, ଅଭ୍ୟାସ ଗୁରୁତ୍ୱପୂର୍ଣ୍ଣ। ଜଣେ ଯେତେ ଅଭ୍ୟାସ କରିବ, ସେ ତାଙ୍କ କାମରେ ସେତିକି ଦକ୍ଷ ହେବ। ଏହି ଗୁରୁ ମନ୍ତ୍ର ଆପଣଙ୍କ ପାଇଁ ମଧ୍ୟ ଉପଯୋଗୀ। ତେବେ ସନ୍ଥ ପ୍ରେମାନନ୍ଦଙ୍କ ଏହି ଉକ୍ତିରୁ ଜଣାପଡ଼ୁଛି ଯେ ବିରାଟ କୋହଲି ତାଙ୍କ ଦକ୍ଷତାରେ ହିଁ ପାକିସ୍ତାନକୁ ଧୂଳି ଚଟାଇଛନ୍ତି।
Bureau report, Jeevan Sathi 24 news.